ଆଜି ଶୁଭ ବେଳାର ଶୁଭ ମୁହୂର୍ତ୍ତରେ 2016 ଠାରୁ ଚାଲୁଥିବା ଫ୍ଲାଏଓଭର ବ୍ରିଜ୍ ସମ୍ବଲପୁରର କଚେରୀ ଛକଠାରୁ ଧୁଚୁରାପଡ଼ା ଚର୍ଚ୍ଚ ଛକକୁ ସଂଯୋଗ କରୁଥିବା ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ସନ୍ଧ୍ୟା 4ଟା 30 ମିନିଟ୍ରୁ 5ଟା ମଧ୍ୟରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କାର୍ଯ୍ୟକ୍ରମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ସମ୍ବଲପୁର ସାଂସଦ ନୀତିନ ଗଙ୍ଗଦେବ, ସମ୍ବଲପୁର ଉତ୍ତରାଞ୍ଚଳ ଆରଟିସି ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ଏମ୍ସି କମିଶନର ପ୍ରଦୀପ କୁମାର ସାହୁ, ସମ୍ବଲପୁର ଏସ୍ପି ବାତୁଳା ଗଙ୍ଗାଧରଙ୍କ ସହ ଅନେକ ପୋଲିସ ଅଧିକାରୀ ତଦାରଖ କରିବା ସହ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ଥିଲେ। ଫ୍ଲାଏଓଭର ବ୍ରିଜ୍ ଦୀର୍ଘ 6 ବର୍ଷ ପରେ ଆଶା ରଖି ରଖି ଆଜି ଚାଲୁ ହୋଇଥିବାରୁ ସମ୍ବଲପୁର ନାସିକଙ୍କ ମନରେ ଆନନ୍ଦର ଲହରୀ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଶୀଲ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।